ମୋ ନାଁ ରାମଚନ୍ଦ୍ର ଜେନା। ମୁଁ ଏହି ବିଭାଜନରେ ଦୀର୍ଘ 35 ବର୍ଷ ଚାକିରି କରିଛି। ପ୍ରଥମରେ ମୋ ଡିଏଲ୍ଆର୍ ଭାବରେ ରହିଥିଲି। ତାପରେ 11 ମସିହାରେ ମୋତେ ୱାର୍କ ଚାର୍ଜ ରେଗୁଲାର କରାହେଲା। ତାପରେ ମୁଁ 18 ମସିହାରେ ମୁଁ ମୋର ଅବସର ନେଇଛି। କିନ୍ତୁ ମୋ ଦରମାରୁ ଯେଉଁ କଟିଥିବା ଇ.ପି.ଏଫ୍ ବାବଦ ଯେଉଁ ଟଙ୍କାଟା, ସେ ଟଙ୍କା ମୋ ହେଡ଼ୁ କୌଣସି ମତେ ଆସୁନି, ମୋ ଆକାଉଣ୍ଟକୁ ମଧ୍ୟ ଆସୁନି। ସେ ପଇସା ଗଲା କୁଆଡ଼େ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ତାର କିଛି ଆମେ ପ୍ରଶ୍ନ ବି ପାଉନୁ। ତେଣୁ ଏଇଭଳିଆ ମୋ ଭଳିଆ ଏମିତି ବହୁତ ପିଲା, 25-30 ଜଣ ପିଲା ରିଟାୟାରମେଣ୍ଟ ନେଇସାରିଲେଣି, ଅବସର ନେଇସାରିଲେଣି। କ୍ଲାସ୍ 4 ହଉ, କ୍ଲାସ୍ 3 ହଉ, ଯାହା ହଉ, ସେମାନଙ୍କ କୌଣସି ବେନିଫିଟ୍ ସେମାନେ ପାଇନାହାନ୍ତି ମୋରି ଭଳିଆ। ଏବଂ ତାଙ୍କ ପଇସା ବି ଯେଉଁ କଟିଛି ଦରମାରୁ, ସେ ବାବଦ କୌଣସି ପଇସା ବର୍ତ୍ତମାନ ସେ ତାଙ୍କ ହେଡ଼କୁ ଯାଇନାହିଁ। ତେଣୁ ଆମେ ସମସ୍ତେ ସ୍ଥିର କରୁଛୁ ଯେ ଗଣଧାରଣା ଦେବା ପାଇଁ, ଯେଉଁଟାକି ସରକାରକୁ ବାରମ୍ବାର ଆମେ ଲେଖିକି ଜଣାଇଲା ପରେ ଏବଂ ବାରମ୍ବାର ତାଙ୍କ ମାନେ ମୌଖିକ ଭାର୍ବାଲି ଦେଖା କଲା ପରେ ମଧ୍ୟ ସେ କୌଣସି ପଦକ୍ଷେପ ଆମ ବାବଦରେ ନେଉନାହାନ୍ତି। ତେଣୁ ଆମେ ଲାଷ୍ଟକୁ ରାଜସ୍ୱ ଓହ୍ଲାଉଛୁ ଯେ ଆମର ପ୍ରାପ୍ୟ ଆମକୁ ଫେରାଯାଉ, ତୁରନ୍ତ ଆମ ଆକାଉଣ୍ଟକୁ ସେ ପଇସାଟା ହ୍ୟାଣ୍ଡ ଓଭର କରାଯାଉ।
ଆପଣ?
ମୁଁ ଏଇ ଡିପାର୍ଟମେଣ୍ଟର କ୍ଲରିକାଲ ପୋଷ୍ଟ କାମ କରୁଥିଲି।
କେତେ ବର୍ଷ ଚାକିରି କରିଥିଲେ?
ମୁଁ ରେଗୁଲାର ଭାବରେ ରହିଛି 7 ବର୍ଷ, 8 ବର୍ଷ ରହିଛି ଏବଂ ତା ପୂର୍ବରୁ ଡିଏଲ୍ଓ ପୋଷ୍ଟଟା ରହିଥିଲି।
ଅଛନ୍ତି।
ଆମେ ମୁଖ୍ୟମନ୍ତ୍ରୀ ଜଣାଇଛୁ, ସେକ୍ରେଟାରୀ ୱାର୍କସକୁ ଜଣାଇଛୁ, ଚିଫ୍କୁ ଜଣାଇଛୁ, ଆମର ନିର୍ବାହୀ ଯନ୍ତ୍ରୀ ଯେଉଁ ଯିଏ ଆମକୁ ଦରମା ଦିଏ, ତାକୁ ମଧ୍ୟ ବାରମ୍ବାର ଆମେ ଲିଖିତ ଆକାରକୁ ଜଣାଇଛୁ, ସରକାରକୁ ଜଣାଇଛୁ। କୌଣସି ପଦକ୍ଷେପ ବର୍ତ୍ତମାନ ନେଇନାହାନ୍ତି। ଆମେ ଏମିତି ଧାରଣାରେ ବସିବୁ, ଆଉ କ'ଣ କରିବୁ? ଆମ ପରିବାର ଚଳାଇବା ପାଇଁ ଆମେ ଏତେ ଅସୁବିଧା ଭିତରେ ଗତି କରୁଛୁ, ଯେଉଁଟାକି ଆମେ ଏଟାକୁ କୌଣସି ଧାରଣା ନ, କୌଣସି ସିଦ୍ଧାନ୍ତ ନହେଲା ପର୍ଯ୍ୟନ୍ତ ଆମେ ଗଣଧାରଣା ବସିବା ପାଇଁ ସ୍ଥିର କରୁ।
ମୁଁ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଟ୍ରେଡ୍ ୟୁନିୟନ କୋର୍ଡିନେସନ କମିଟିର ସେକ୍ରେଟାରୀ।
ଏଇ
ସବୁ 30-35 ବର୍ଷ ଧରି ଡିଏଲ୍ଆର୍, ୱାର୍କଚାର୍ଜ ଏବଂ ରେଗୁଲାର ପଦବୀରେ ଚାକିରି କରିଛନ୍ତି ଏବଂ ଆଙ୍କର ପିଏଫ୍ ଯେଉଁ କଟିକି ଯାଇଛି, ସେ ଟଙ୍କାରୁ ଏମାନେ ପେନସନ୍ ପାଇବା କଥା। କିନ୍ତୁ ଇଏ ଅଥରିଟି ଟଙ୍କା ଦାଖଲ କରୁନାହାନ୍ତି ଏବଂ ଆଙ୍କର ହିସାବ ଦେଉନାହାନ୍ତି। କିଏ କେତେ ବର୍ଷ ଚାକିରି କରିଛି, କେଉଁ କେଉଁ ମାସରେ କେତେ ଟଙ୍କା ଦରମା ପାଇଥିଲା, କେୱାଇସି ଇତ୍ୟାଦି ସବୁ ଦେଉନାହାନ୍ତି। ନ ଦେବା ଫଳରେ ଏମାନେ ପିଏଫ୍ରୁ ପେନସନ୍ ପାଇପାରୁନାହାନ୍ତି। କିନ୍ତୁ ଆରପିଏଫ୍ କମିଶନ ଆଙ୍କ 2 କୋଟି ଟଙ୍କା ସିଜ୍ କରିନେଇଛି, ତଥାପି ଆଙ୍କ ନିଦ ଭାଙ୍ଗୁନାହିଁ। ଏମାନେ ଇଏ ବୁଢ଼ା ବୁଢ଼ୀ ଲୋକ ଏପ୍ରିଲ ମାସ ଖରାରେ ଆସି ରାସ୍ତା କଡ଼ରେ ବସିଛନ୍ତି। ଏଥିରେ ଯୋଗ ଦେଇଛୁ। ଆଉ ଆଜି ମଧ୍ୟ ଆମେ ଏସି ଆସିନାହାନ୍ତି ଅଫିସ, କେଉଁ କାରଣରୁ ଆମେ ଜାଣିନୁ। ଆମେ ନୋଟିସ୍ ଦେଇଥିଲୁ ଆଜି ବସିବେ ବୋଲି।
ସରକାରଙ୍କର
ଏକ୍ଜାକ୍ଟ ସେଇ ପ୍ରଶ୍ନ। ଆପଣ ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଏଇଟା ଲୋକଲୋଚନକୁ ଆଣନ୍ତୁ। ସରକାରୀ ସଂସ୍ଥାରେ ମାନେ ଚାକିରି କରି ଯେଉଁମାନେ ଏଇଠି କାମ କରିଛନ୍ତି, ଆଙ୍କ 30 ବର୍ଷ 35 ବର୍ଷ କାଳ ସେବା ଦେଇଛନ୍ତି, ଏମାନଙ୍କ ନ୍ୟାୟଗତ ଆଇନଗତ ଦାବି ମଧ୍ୟ ଏମାନେ ଶୁଣୁନାହାନ୍ତି। ତେଣୁ ଆମେ ଆଙ୍କୁ ସମର୍ଥନ କରୁଛୁ ଏବଂ ଯଦି ନ ହୁଏ, ଆମେ ସମସ୍ତ ଟ୍ରେଡ୍ ୟୁନିୟନ ମାନେ ସମର୍ଥନ କରି ହଜାର ହଜାର ଲୋକ ଆଣିକି ସମାବେଶ କରିବୁ।